ଓଡ଼ିଆ ଡେଲି ହେଲ୍ଥ କେୟାରରେ ଆପଣମାନଙ୍କର ସ୍ୱାଗତ। ମୁଁ ଡକ୍ଟର ଦରବେଶ ଆଜି ଆପଣଙ୍କୁ ବତେଇବି ମେଥି ବିଷୟରେ। ସମସ୍ତେ ପ୍ରାୟ ଆମେ ଜାଣିଛେ ଯେ ମେଥି ଏକ ଲୋକପ୍ରିୟ ମସଲା, କିନ୍ତୁ ଏହାର ଔଷଧୀୟ ଯେଉଁ ଗୁଣ ରହିଛି, ତାର ପ୍ରୟୋଗ ଯଦି ଆମେ ଘରେ ଘରେ ଜାଣିପାରିବା, ତାହେଲେ ଅଧିକାଂଶ ରୋଗରୁ ଆମେମାନେ ବଞ୍ଚିପାରିବା। ଏବଂ ଖାସ କରି ଯଦି ଆମେ ଡାଇବେଟିସ୍ ରୋଗୀ ଅଛେ ବା ଭବିଷ୍ୟତରେ ଡାଇବେଟିସ୍ ରୋଗୀ ହେବା ପାଇଁ ଚାହୁଁନେ, ତାହେଲେ ନିୟମିତ ରୂପେ ମେଥିର ପ୍ରୟୋଗ କରିବା ଦରକାର। ପ୍ରତ୍ୟେକ ଘରେ ଏହାକୁ କିଚେନରେ ତ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ପଞ୍ଚ ଫୁଟଣରୁ ମେଥିକୁ ପ୍ରାଥମିକତା ଦିଆଯାଇଥାଏ। ଆଚାର, ମସଲା ଆଦି କରିବା ପାଇଁ ମେଥିକୁ ସାଧାରଣ ଭାବରେ ବ୍ୟବହାର କରାଯାଏ। ଭାରତର ପ୍ରାୟ ପ୍ରତ୍ୟେକ ଘରେ ହେଉଥିବା ରୋଷେଇରେ ମେଥିର ଛୁଙ୍କ ନିଶ୍ଚିତ ରହିଥାଏ। କିନ୍ତୁ ଯୋଉ କଥା ମୁଁ ଏଇନା ଟିକେ ପୂର୍ବରୁ କହିଲି ଯେ ମେଥିକୁ ଆଦିମ କାଳରୁ ଚିକିତ୍ସା ବିଜ୍ଞାନ ସହିତ ଯୋଉ ଯୋଡ଼ା ଯାଇଛି, ତାହାର ଜ୍ଞାନ ଆମ ସମସ୍ତଙ୍କ ଘରେ ପହଞ୍ଚିବା ଦରକାର। ଏହା ଆମର ହଜମ ପ୍ରକ୍ରିୟାକୁ ବୃଦ୍ଧି କରିଥାଏ। ବସନ୍ତ, ହାଡ଼ଫୁଟି ଏବଂ ଆମର ଶରୀରର ଯୋଉ ଶକ୍ତି ବୃଦ୍ଧି ପାଇଁ ଏହା ବହୁତ କାମରେ ଲାଗିଥାଏ। ଶରୀରରେ ଶକ୍ତି ସଞ୍ଚାର କରିବା, ବାଳର ସୁସ୍ଥତାକୁ ବଜାୟ ରଖିବା, ନଖ ଭଲ ରହିବା, ପେଟ ଗରମରୁ ଉପଶମ, ବାଳ ଉପୁଡ଼ାରୁ ରକ୍ଷା କରିବା, ଆଣ୍ଠୁଗଣ୍ଠି ବାତ ବେମାରୀରୁ ରକ୍ଷା କରିଥାଏ, ସୁଗରର ଲେଭେଲକୁ ବାଲାନ୍ସ କରିଥାଏ। ଅର୍ଥାତ୍ ଆମର ଯେଉଁ ଡାଇବେଟିସ୍ ବଢ଼ିଯାଉଛି, ଆମର ଯେଉଁ ସୁଗର ବହୁତ ଅଧିକ ହେଇଯାଉଛି ରକ୍ତରେ, ତାହା ହେବ ନାହିଁ ଯଦି ଆମେ ମେଥିକୁ ଠିକ୍ ଭାବରେ ଔଷଧୀୟ ପ୍ରକ୍ରିୟାରେ ବ୍ୟବହାର କରିପାରିବା। ପ୍ରତିଦିନ ଆମେ ମେଥିକୁ ନିଜ ସ୍ୱାସ୍ଥ୍ୟ ଲାଭ ପାଇଁ ଭଲ ଭାବରେ ବ୍ୟବହାର କରିପାରିବା, ତାହେଲେ ଏ ଯେତେ କଥା କହିଲି ସେଥିରୁ ତ ଲାଭ ହେବ ହିଁ ହେବ। ତା ସହିତ ଶରୀର ଦୁର୍ବଳତା, ଅସ୍ଥିରତା, ଅନିଦ୍ରା ଇତ୍ୟାଦି ଯେଉଁ ଦୋଷ ରହିଛି, ତାହା ମଧ୍ୟ ଠିକ୍ ହେଇଯିବ। ମେଥିକୁ ବିଭିନ୍ନ ଭାବରେ ଆମେ ବ୍ୟବହାର କରିପାରିବା। କାହିଁକି ନା ଏଥିରେ ପୁଷ୍ଟିସାର 4.4%, ସ୍ନେହସାର 0.9% ଏବଂ ଜଳୀୟ ଅଂଶ 86.1% ରହିଛି। ଏଥିରେ ଅନେକ ପ୍ରକାରର ଭିଟାମିନ୍, ଖାଦ୍ୟସାର ମଧ୍ୟ ରହିଛି ଏବଂ ମେଥି ଶାଗକୁ ଗୁଣ୍ଡ କରି ଖାଇଲେ ଡାଲି ଜାତୀୟ ଖାଦ୍ୟର ଅଭାବ ଏହା ମଧ୍ୟ ପୂରଣ କରିଥାଏ। ଚାଉଳ, ଗହମ ଏବଂ ଶୁଖିଥିବା ଖାଦ୍ୟଶସ୍ୟରେ ଶୁଖିଲା ମେଥି ଶାଗକୁ ଦେଇ ରଖିଲେ ଖାଦ୍ୟଶସ୍ୟରେ ମଧ୍ୟ ପୋକ ଲାଗେ ନାହିଁ। କିନ୍ତୁ ଏବେ ଯେଉଁ ମୁଁ ଆପଣଙ୍କୁ ବତେଇବି, ତାହା ହେଲା ସିଧା ଆମ ଶରୀରର ଯେଉଁ ସମସ୍ୟା ରହିଛି ତାକୁ ଠିକ୍ କରିବା ପାଇଁ ମେଥିର ପ୍ରୟୋଗ ଆମେ କେମିତି ଭାବରେ କରିବା। ପ୍ରଥମ ଯେଉଁ ତରିକା ମୁଁ ବତାଉଛି, ତାହା ହେଲା ସବୁଦିନ ରାତିରେ ଆପଣ କମ୍ ସେ କମ୍ 2 ଚାମଚ ମେଥି ଦାନାକୁ କାଚର କୌଣସି ଗୋଟେ ଜାଗା ନିଅନ୍ତୁ, ତା ଦେହରେ ପକେଇକି ପାଣି ଗିଲାସେ ଦେଇକି ପୁରା ରାତି ଭର ରହିବାକୁ ଦିଅନ୍ତୁ। ସକାଳେ ତାହାକୁ ଗରମ କରିଦିଅନ୍ତୁ ଏବଂ ଛାଣିକି ନର୍ମାଲ କଣ୍ଡିସନରେ ଏକ ଗ୍ଲାସ୍, କାଚ ଗ୍ଲାସରେ ଏକ ଗ୍ଲାସ୍ ଖାଲି ପେଟରେ ପିଅନ୍ତୁ। ଏହାଦ୍ୱାରା ଡାଇବେଟିସ୍ର ସମସ୍ୟା 15ରୁ 20 ଦିନ ଭିତରେ ଆପଣଙ୍କର କଣ୍ଟ୍ରୋଲରେ ଆସିଯିବ, ଜଏଣ୍ଟ ପେନ୍ କଣ୍ଟ୍ରୋଲରେ ଆସିଯିବ। ନମ୍ବର 2, ସବୁ ଖାଇବା ପୂର୍ବରୁ ଯଦି ଏ ପ୍ରୋସେସକୁ ଫଲୋ କରୁଛନ୍ତି, ଠିକ୍ ଅଛି, ଅଦରୱାଇଜ୍ ପ୍ରୋସେସ୍ ନମ୍ବର 2, ବ୍ରେକଫାଷ୍ଟ ୟାନି ସକାଳର ଜଳଖିଆ, ଦ୍ୱିପହର ଲଞ୍ଚ ଓ ରାତିର ଡିନର, ଏ ତିନି ଟାଇମ୍ରେ ଜଷ୍ଟ ଖାଇବା ପୂର୍ବରୁ ଅଧ ଚାମଚ ମେଥି ପାଉଡ଼ର ଆପଣ ପ୍ରଥମେ ଖାଇଦିଅନ୍ତୁ। ଟିକିଏ ଗୁନଗୁନା ପାଣି ୟାନେ ନଖ ଉଷୁମ ପାଣି ପିଇ ଦିଅନ୍ତୁ। ତାପରେ ଯାହା ଆପଣଙ୍କର ଖାଇବା କଥା ତାହା ଖାଆନ୍ତୁ। ଏହା ଫଳରେ ମଧ୍ୟ ଆପଣ ନିଜ ସୁଗରକୁ କଣ୍ଟ୍ରୋଲରେ ରଖିପାରିବେ ଏବଂ ଜଏଣ୍ଟ ପେନ୍ ତଥା ଅନ୍ୟାନ୍ୟ ଯାହା ସମସ୍ୟା ବିଷୟରେ ମୁଁ ଆଲୋଚନା କଲି, ତାହା ଠିକ୍ ହେଇଯିବ। ଆକୁ ଏମିତି ମଧ୍ୟ ବ୍ୟବହାର କରିପାରିବେ। ଖାଇସାରିଲା ପରେ ମଧ୍ୟ ମେଥି ପାଉଡ଼ର ଆପଣ ନେଇକି ପାଟିରେ ପକାନ୍ତୁ ଏବଂ ଗୋଟେ କପ୍ ନଖ ଉଷୁମ ପାଣି ପିଇ ଦିଅନ୍ତୁ। ଏହାଦ୍ୱାରା ଅତି ସହଜରେ ଖାଦ୍ୟ ହଜମ ହେଇଯିବ ଏବଂ ଯେଉଁ କନଷ୍ଟିପେସନ୍ ତାହା ଠିକ୍ ହେବ, ଏସିଡ଼ିଟି, ଗ୍ୟାଷ୍ଟ୍ରାଇଟିସ୍ ଇତ୍ୟାଦି ହେବ ନାହିଁ। ଆପଣଙ୍କର ଖାଦ୍ୟ ଭଲ ରକମରେ ହଜମ ହେବା ଦ୍ୱାରା ଶରୀରର ଦୁର୍ବଳତା ଠିକ୍ ହେବ ଏବଂ ଆପଣଙ୍କର ଖାସ କରିକି ସୁଗରଟା କଣ୍ଟ୍ରୋଲରେ ରହିବ। ଏଇଟା ରାତିରେ ମଧ୍ୟ କରନ୍ତୁ।
3 ଥର ଆପଣ ଯଦି କରିପାରୁଛନ୍ତି, ଛୋଟ ଚାମଚରେ ଅଧ ଅଧ ଚାମଚରୁ ଆରମ୍ଭ କରନ୍ତୁ। ତାପରେ ଏକ ଏକ ଚାମଚ କରି ଦିନକୁ ଛୋଟ ଚାମଚରେ 3 ଚାମଚ ମଧ୍ୟ ବ୍ୟବହାର କରିପାରିବେ। ତ ଦୁଇ ପ୍ରକାର ହେଇଗଲା। ଗୋଟେ ହେଲା ଖାଲି ପେଟରେ ଯେଉଁ ମୁଁ କହିଲି, ଆପଣ ପାଣିରେ ଆକୁ ଫୁଟେଇକି ତାକୁ ଛାଣିକି ପିଇଦେବେ ଏବଂ ଦ୍ୱିତୀୟ ହେଇଗଲା ପାଉଡ଼ର ଆକାରରେ ମଧ୍ୟ 3 ଥର କରିକି ଆପଣ ନେଇପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଏଭଳିଆ ବହୁତ ସାରା ଭିଡ଼ିଓ ଆହୁରି ଆଣିବା, ଯାହା ଆପଣମାନଙ୍କୁ ସାହାଯ୍ୟ କରିବ ନିଜକୁ ନିରୋଗ ରଖିବା ପାଇଁ। ଆମର ଯେଉଁ ପୁସ୍ତକ ରହିଛି My Health in My Hand, ଏହା ଇଂଲିଶ ଏବଂ ହିନ୍ଦୀ ଦୁଇଟା ଲାଙ୍ଗୁଏଜରେ ଉପଲବ୍ଧ ଇଣ୍ଟରନ୍ୟାସନାଲ ବୁକ୍। ଅନଲାଇନ୍ ଆମାଜନରେ ଏହା ମିଳୁଛି। ଆପଣ ଯଦି ୟାକୁ ମଗେଇକି ଘରେ ରଖୁଛନ୍ତି, ତାହେଲେ ଆକ୍ୟୁପ୍ରେସର ଏବଂ ଆୟୁର୍ବେଦିକ ଯେଉଁ ହୋମ୍ ଟ୍ରିଟମେଣ୍ଟ ଅଛି, ତାହା ଆପଣ ଘରେ ବସିକି ଇସ୍ତେମାଲ କରିପାରିବେ, ବ୍ୟବହାର କରିପାରିବେ, ଯାହାର ଫଳସ୍ୱରୂପ ଆପଣ ଔଷଧରୁ ବଞ୍ଚିପାରିବେ, ଆପଣଙ୍କୁ ହସ୍ପିଟାଲ ଅଧିକ ଯିବାକୁ ପଡ଼ିବ ନାହିଁ। ଆଶା କରୁଛୁ ଆଗକୁ ଆମେ ସାଥିରେ ରହିବା। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ବଜାନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ନୂଆ ଭିଡ଼ିଓ ଆମର ମିଳୁ ଏବଂ ଆପଣଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ଆମେ ସାହାଯ୍ୟ କରିପାରୁ। ଧନ୍ୟବାଦ। Thank you very much. ଜୟ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।